ବେଲ ପଣା କରାହବ ଆଜି। ମିଠା ଲାଗୁଛି ବେଲ ନା ନା ମା?
ଏ ରାସ୍ତାରେ ଆସିଲା ବେଳକୁ ମୁଁ ସାଇକେଲ ଚଲେଇଛି, ମୋ କଣ୍ଟ୍ରାକ୍ଟର ସାଇକେଲ ତା ଆଗରେ ପଡ଼ିଲା, ଠୁସ୍ ମାନେ ଫାଟିଗଲା।
ହୁଁ
ମୁଁ କହିଲି ନେଇଯିବି ଆଉ ଆଣିଲି। ବେଲ ଖାଇଲେ ପେଟ କ୍ଲିଅର ହେବ, ସଫା ହେବ।
ହୁଁ। ପେଟ ଭିତରେ ଆଉ କିଛି ରହିବନି।
ହେଲେ ମାନେ ପେଟ ଯେଉଁ ଗୋଳମାଳ ସବୁ ଖରାପ ନଥାଏ ନା, ସବୁ ଭଲ ହେବ।
ହଁ ଆଜ୍ଞା।
ଟ୍ୟୁସନ୍ ଟାଇମ୍ ହେଲେ ଟ୍ୟୁସନ୍ ଯିବ। ହଁ, ଆଉ ଆମେ ମାଆଙ୍କ ସହିତ ଟିକେ ବଜାର ଯାଉଛୁ।
ହଁ।
ଆଉ ତମ ପାଇଁ କ'ଣ ଆଣିବା?
ଚକୋଲେଟ୍, ଆଇସ୍କ୍ରିମ୍, ବମ୍ବେ ଲଡୁ, ଦିଲ୍ଲୀ ଲଡୁ।
ନାଇଁ, ଚକୋଲେଟ୍ ବି ମନା, ଆଇସ୍କ୍ରିମ୍ ବି ନାଇଁ। ବମ୍ବେ ଲଡ଼ୁଟା କେଉଁଠି କିଏ ମିଳିବ, ଦିଲ୍ଲୀ ଲଡ଼ୁ କେଉଁଠି ମିଳିବ ସେଟା ମୁଁ ଜାଣିନି। ଆଉ ଆଇସ୍କ୍ରିମ୍ ଆଉ ଚକୋଲେଟ୍, ଆଇସ୍କ୍ରିମ୍ ଚକୋଲେଟ୍ ତ ପୁରା ମନା।
ଆଉ ନହେଲେ
ବାବୁର କ'ଣ, ବାବୁ କିଛି ନାହିଁ ତାର। ଚିନ୍ତା କଲା ବେଳକୁ ମୁଁ ପଳେଇଥିବି ଆଉ
ମା, ମା, ମୋ ପାଇଁ ଆଇସ୍କ୍ରିମ୍ ଚଟପଟି
ଆଉ କିଣା।
ବର୍ଷା ସରିନେଇ ଲୋ ଏଇ ପର୍ଯ୍ୟନ୍ତ।
ଆଣିବ।
କଣ କରୁଥିଲୁ ସେତେବେଳେ? ହାଁ,
ଟ୍ୟୁସନ୍ ଯାଇଥିଲି।
ଟ୍ୟୁସନ ଯାଇଥିଲୁ?
ହୁଁ।
ହଉ।
ଆଉ ମା କଣ କଣ ଦେଖିନି?
ହଁ।
ମା କଣ?
କରେଣ୍ଟ ନାହିଁ,
ନା, କରେଣ୍ଟ ନାହିଁ।
ଓହୋ,
ସବୁଦିନ ସନ୍ଧ୍ୟାବେଳେ ପଳଉଛି ନା।
ହଁ।
ହୁଁ।
ସବୁଦିନ ସନ୍ଧ୍ୟାବେଳେ ପଳଉଛି।
ଏଇ ଲୋ ଗ୍ରାଫ ଖାତା ଭୁଲି ଯାଇଛି।
ଏ
ଭୁଲିନି ହେଲା, ଭୁଲିନି। ବହୁତ ଗୁଡ଼ାଏ ଡେରି ହେଲା ତ ମାଆଙ୍କର ସେପଟେ କିଣାକିଣି।
ହୁଁ। ହୁଁ।
ଆଉ ଗ୍ରାଫ ଖାତା ନେଇ ଆସିବି, ଆଉ ମଶା ଧୂପ ଗୋଟେ ଆଣିବି।
ହଉ।
ହଉ।
ହଁ, ଆଉ ଚକୋଲେଟ୍?
ଚକୋଲେଟ୍ ପା ସେତେବେଳେ ମନା କରିଦେଇଥିଲି।
ମନା ହେଇଥିଲା ପା।
ହୁଁ।
ଚକୋଲେଟ୍ କହିଲି, ପାଣି ବୋତଲ ଗୋଟେ।
ମା, ଚିଙ୍ଗୁଡ଼ି କାଇଁ? ମା, ଚିଙ୍ଗୁଡ଼ି କାଇଁ? ହୁଁ, ଚିଙ୍ଗୁଡ଼ି କାଇଁ ରେ?
ଏଇ ଚିଙ୍ଗୁଡ଼ି।
ଏଇ ରେ, ଏଇଟା କଣ ଲାଗିଗଲା? ରହଲୋ ଚିଙ୍ଗୁଡ଼ି। ଏଇ ଇଏ କଣ? ଏଇଟା କଣ ଗୁଡ଼ା?
ଦେଖ ଖୋଲିକି।
ଏ କଣ ଥଣ୍ଟ ମଣ୍ଟ ବାହାରି ଆଇଲାଣି।
କାମୁଡି ପକେଇବ।
ନା ଲୋ, ମରିଯାଇଛନ୍ତି।
ଏ।
ଇଏ କଣ?
ତା କଣ କିରେ?
ଇଏ କଣ ଚିଙ୍ଗୁଡ଼ି? ଆରେ ବାପରେ, କେତେ ବଡ ବଡ ଚିଙ୍ଗୁଡ଼ି ରେ! ଏଇ ବଞ୍ଚିଛି ନା ନା? ଏଇ କେଡେ ବଡ ଚିଙ୍ଗୁଡ଼ି, କେତେ ବଡ ଟିଏ ନା? ଇଏ ଏଇଟା କଣ ତାର ବାହାରିଛି? ଦିଟା ଗୋଡ,
ତା ଦାନ୍ତ।
ଦାନ୍ତ।
ଏଇଟା ଯେ ତା ଦାନ୍ତ।
ଆହୁରି କେତେ ଗୁରା। ଏଇ ସଫା କରିବା ନା?
ହୁଁ।
ଏବେ ଛଡା ହଉଛି ଚୋପା। ଏଇ
ସେମିତି ଚଢ଼ାନ୍ତି ନା? ସେଇ ଇଏରେ ପୂରେଇ ଦେଲ ନାଇଁ?
ଏଇଟା।
ତା ପେଟ।
ହୁଁ।
ଚିଙ୍ଗୁଡ଼ିର ପେଟ ଅଛି ନା?
ଆଉ
ମୁଁ ଗୁଣ୍ଡ କରିଦେଲି ସବୁ ଏଇ। ହୁଁ, ମାଉସୀ ଟିକେ ପାଣି ଆଣିଲୁ, ଆଗରେ ଆଗେ ଧୋଇଦେବା।
ବାବୁ ଆମର ଏବେ ମାଛ କାଟୁଛି। ମାଛ ଆଉ ଚିଙ୍ଗୁଡ଼ି ମା ଇଏ କରିକି ରଖିଛନ୍ତି। ଏଇଠି ସଫା କରିକି ଆହୁରି ଅଛନ୍ତି ଦିଟା, ଆଉ ଗୋଟେ ମାଛ ଅଛି। ବାବୁ ଆମର ସଫା କରିଛି। କରେଣ୍ଟ ପୁରା ପଳେଇଛି, ପୁରା ଅନ୍ଧାର। ଆଉ ମାଉସୀ ବୋଧେ ଚେଷ୍ଟା କରୁଛନ୍ତି କରେଣ୍ଟ ଆଣିବାରେ ସେପଟେ। ମାଉସୀ, କରେଣ୍ଟ ଆସିଲା?
ହଁ, ସେପଟେ।
ଆସିନି ଏପର୍ଯ୍ୟନ୍ତ। ଏବେ ଭଜା ଚାଲିଛି ଯୋଉ ଚିଙ୍ଗୁଡ଼ି।
ଆଉ ସବୁ କଟାକଟି ସରିଲା। ଆଉ ମାଉସୀ ଏପଟେ ଗୋଟେ ଚୁଡ଼ା ପୁଣ୍ଟି ଇଏ କରିଛନ୍ତି। ଆଉ ଏପଟେ ଆମର ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ନା? ହଁ, ଚିଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଶୁଖୁଆ ଏବେ ଭଜା ଚାଲିଛି।
ଶୁଖୁଆ ନୁହେଁ, ଚିଙ୍ଗୁଡ଼ି।
କାଲି ଚିଙ୍ଗୁଡ଼ି ହେ ପଡ଼ିଗଲା।
ଓହୋ,
ର ର।
ଏବେ ଥାଉ।
ଧୋଇଦେ। ହଁ, ପଡ଼ିଗଲା ଗୋଟେ। ଆରେ ବାବୁ।
ନିଆଁ କାହିଁକି ହଉଛୁ ରେ?
ବାବୁ ରୋଷେଇ କରୁଛି। ବାବୁ, ଏତେ ନିଆଁ ଦେଇଛୁ, ତାୱାରେ ଜଳିଯିବ।
ବୟସ ରୋଷେଇ କର, ତାର ଅଧିକ ନିଆଁ ଦରକାର ହବ।
ବାବା।
କରୁ, ଗୋଟେ ପିଲା କରୁଛି, କରୁ, ଟିକେ ମନ ଖୁସି।
ଯଦି ଭଲ ଲାଗେ ସମସ୍ତେ ତାକୁ ଧରି ବାଡ଼େଇବ।
ମାଉସୀ ଆମର ବାବୁ ଭଲ
ନାଇଁ, ବାବୁ ରୋଷେଇ କରିଛି ମାନେ ଭଲ ଲାଗିବ।
ତମେ ତମ ପୁଅ ବୋଲି ଟେକନା ଏତେ ହେଲା।
ରୋଷେଇ।
ବାବୁ ରୋଷେଇ କରିଛି ତ।
ମାଉସୀ ଆମର ଏପଟେ ଗୋଡ଼ ଛଡ଼େଇବାରେ ବ୍ୟସ୍ତ ହେଇ ପଡ଼ିଛନ୍ତି ହେଇ। ଆଉ ସେପଟେ ମୁଁ ଚିଙ୍ଗୁଡ଼ି ଭାଜିକି ରଖିଦେଇଛି, ମା ସେପଟେ ହେଇ। ଆଉ ଏବେ ମାଛ
ଏଇଟା ରାନୀର ଚିଙ୍ଗୁଡ଼ି।
ଲଡୁ ଲୁଣ ଫୁଣ ନାହିଁ
ଏଇ ମାନେ ପୁକୁଡ଼ି ଯେମିତି କରନ୍ତି ନାଇଁ ନା, ସେମିତି ହେଇଛି।
ପକୋଡ଼ି
ପୁକୁଡ଼ି ପକୋଡ଼ି
ଆଉ ଯିବନି।
ପକୁଡ଼ି ଭଳିଆ।
ପକୋଡ଼ି ଭଳିଆ ହେଇଛି।
ଆଉ ମାଛ ଏଇ ଭଜା ହଉଛି।
ନିଆଁ ତ କଟି କରି ଡାଳ ହେଇଛି ଜଳୁଛି।
ହଁ।
ଏବେ ରୋଷେଇ ହବ ନା ମା?
ଆମର ହେଇଗଲା। ରାନୀ କୁଆଡ଼େ ଗଲା?
ଶୋଇପଡ଼ିଲା।
ସେ ପଢୁଛି ନା ପଢୁଛି?
10ଟା ବାଜିଲାଣି, 9ଟା। ହଁ ନା, ସେଠି ବହିପତ୍ର ରଖା ହେଇଛି ସେଇଠି।
ପଢୁଛି ନା? ନା ଶୋଇନି, ଶୋଇନି ବୋଧେ। ଗଲୁ।
ଆଉ ମା ସେପଟେ ଚୁଲି ଜଳଉଛନ୍ତି, ଧୂଆଁ ହଉଛି।
ଏଇଟା ହେଇଗଲା, ଓହ୍ଲେଇବା। ମୋର ଗୋଟେ ହେଇଗଲା।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ହେଇଗଲା। ଆହୁରି ମାଛ ଅଛନ୍ତି ଏଇ। ଓହୋ, ସଫା କରିଦିଏ। ରାନୀ, ଆସ, ହେଇଗଲା।
ସେ କହିଲା କି ସବୁ ସିଝି ସାରୁ।
ସିଝି ସାରୁ କହିଲା।
ହଁ। ଏପଟେ ମାଉସୀ ହେଇ କଇଁଚି।
କହିଛି କାଇଁ?
ହେଇ
କିଏ କାଟିଛି ସେ?
ମୁଁ ରଖିଥିଲି। ଆଉ ବାପା ଏପଟେ ଶୋଇଛନ୍ତି। ଆଉ ମାଉସୀ ଏବେ ରୋଷେଇ କରିଦେବେ, ପିଆଜ କାଟିବେ ଆଉ ମା ସଫାସଫି କରିଦଉଛନ୍ତି। ଆଉ ମାଉସୀ ଏବେ ଅଲଗା ରୋଷେଇ କଲେ, ମା ବି ଅଲଗା ରୋଷେଇ କଲେ। ମା, ତୁମେ ଅଲଗା ହେଇଗଲା?
ହଁ। ମୋର ହଁ।
ମାଉସୀ, ତୁମେ ବି? ଆଉ ଆମେ ଯେ ବାପା, ଆମେ ରୋଷେଇ କରିନୁ ଯେ ବାପା, ଆମେ ଯେ ରୋଷେଇ କରିନୁ ଯେ। ମାଉସୀଙ୍କର ତରକାରୀ ରନ୍ଧା ହେଇସାରିଲାଣି, ମା ବି ବସେଇଛନ୍ତି। ଆମେ ଯେ ହଁ।
ଆମେ ତମେ ଚିନ୍ତା କରିବନି ହେଲା, ରାନୀ, ମୁଁ, ତୁ ହେଲା, ଆମେ ଛଡ଼େଇକି ତାଙ୍କଠାରୁ ଖାଇବା।
ହୁଁ ହୁଁ।
ମାଡ଼ ଖାଇବେ ଯେ, ଛଡ଼େଇଲା ବେଳକୁ ମାଡ଼ ଦରକାର। ମାଡ଼ ମୁଣ୍ଡରେ କାଇଁ ଭାଇ ବେଶୀ ଉଞ୍ଚା ହେଲା।
ଏଠି ବାଜି ଆସି ଏଟା। ହଁ।
ଘରଟାର ବାବୁ ବେଶୀ ଉଞ୍ଚା ହେଲା, ସେ ଯୋଗୁଁ ମାଜୁଛି। ସେତେବେଳେ ଛୋଟ ଥିଲୁ, ଏବେ ବଡ଼ ହେଇଗଲାଣି।
ମୋର ଗୋଟେ ହେଇଗଲା, ଆଉ ଗୋଟେ ଓହ୍ଲେଇଲେ ମୋର ସଇଲା।
ମାଙ୍କର ଦିଟା।
ମୋର ଚିଙ୍ଗୁଡ଼ି ଆଉ ବିଲାତି ହେଇଗଲା ଚିଙ୍ଗୁଡ଼ି।
ହେଇ ଏଟା ଚିଙ୍ଗୁଡ଼ି, ଏଇଟା ଅଛି ମାଛ, ଏପଟେ ଅଛି ଗୋଡ଼ି ଚମଡ଼ା। ଆଉ ଏବେ ଏଇଠି ଖରକା ଖରକି ହବ। ଆଉ ମାଉସୀଙ୍କର ହେଇଗଲାଣି ବୋଧେ। ମାଉସୀ, ତୁମର ତରକାରୀ ହେଇଗଲା?
ଆମ ଡାଇନିଂ ଆଜି ଶୁଖି ଯାଇଛି ଟିକେ।
Dining hall.
ଆମ ଡାଇନିଂ ଟେବୁଲ
ଆମ ଡାଇନିଂ ହଲରେ ଯେ ଆକାଶ ବି ଦେଖାଯିବ, ନୁହେଁ ନା ବାପା?
ଆକାଶ ଦେଖାଯିବ, ଜହ୍ନ ତାରା ସବୁ ଦେଖାଯିବ।
ହଁ।
ପୁରା ଶାନ୍ତିରେ ଖାଇବ ଆମ ଡାଇନିଂ ହଲ୍।
ହୁଁ।
ଆଉ ସମସ୍ତଙ୍କ ଡାଇନିଂ ହଲରେ ଭିତରେ ଖାଇବ, ଆମର ଏଇଠି ସବୁ ପବନ, ଥଣ୍ଡା ପବନ ବାଜିବ ଏଇଠି ଟିକେ।
ଆମର ଫ୍ରି ଇଏ ଫ୍ୟାନ୍, ତାଙ୍କର ଅଛି ପଇସା ଦିଆ ପବନ, ଆମର ଫ୍ରି ପବନ। ଫ୍ରି ପବନ, ଖୋଲା ମେଲା, ଖୋଲା ମେଲା ପବନ।
ଥଣ୍ଡା ଥଣ୍ଡା ଥଣ୍ଡା। ପାଣି ରେଡି। ଆଉ ମା ସିଝିଗଲା,
ହଁ।
ମାଛ ତରକାରୀ ସିଝିଗଲା।
ମା ମାଛ ବାଲାଙ୍କୁ ଶୋଧୁଛି, ରାୟ କହୁଛି। ଆଉ କହୁଛି ମାଛ ବାଲା କହୁଥିଲା ଗୋଟେ ମାତ୍ର କଣ୍ଟା ଅଛି, ଏତେ ଗୁଡ଼େ କଣ କଣ୍ଟା ବାହାରିଲାଣି? ଗୋଟେ ମାଛ ଗୋଟେ କଣ୍ଟାରେ କଣ ମାଛ ବଞ୍ଚି ପାରିବ?
ହଁ, ମାଛ ବାଲାନି କହୁଥିଲା ନାଇଁ କଣ୍ଟା ଗୋଟେ କଣ୍ଟା ଅଛି କହିଲେ। ଦେଖିଲା ବେଳକୁ ତରକାରୀ କଲା ବେଳକୁ କେତେ ଗୁଡ଼ାଏ କଣ୍ଟା ବାହାରିଲା।
ଗୋଟେ କଣ୍ଟାରେ କହୁଛି ମାଛ।
କେତେ ମିଛ ଇଏ ଗୁରା। ଏଇ ଦେଖ, କେତେ ଗୁରା କଣ୍ଟା ହେଲା।
ଆଉ କହୁଛି ଗୋଟେ ନି କଣ୍ଟା ଅଛି, ବେଶୀ ନାହିଁ କହୁଛି ଏଇ କଣ୍ଟା। ହଉ ହେଲେ ଏଇ ଡବା ହେଇଗଲା ଆମର,
ମାଙ୍କର ହେଇଗଲା, ଏବେ
ହେଇଗଲା ମୋର।
ମାଉସୀଙ୍କର ହେଇଯାଇଛି, ଖାଲି ଚୁଲିରେ ନି ବସା ହେଇଛି।
ଏଇ ମୋର ହେଇଗଲା, ହେଇ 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 ହେଇଗଲା।
ଏଇ। ଏଇଟା ହଉଛି ମାଉସୀଙ୍କର।
ମାଉସୀଙ୍କର ଏଇଟା ହଉଛି ମାଉସୀଙ୍କର।
ଏଇ।
ହେଇଗଲା ଆୟ।
ଏବେ ବଣ୍ଟା ବଣ୍ଟି ହବ।
ବଣ୍ଟା ବଣ୍ଟି ହବ। ଆଉ ଗୋଟେ ଡଙ୍କି ଆଣିଲୁ ନାଇଁ, ଛୋଟିଆ ଡଙ୍କିଟା?
ଛୋଟ ଡଙ୍କି?
ହଁ।
ଭାତ ଡଙ୍କି?
ନାଇଁ ନାଇଁ,
ହଁ, ଆଗେ ବସି ପଡିଲା ଆଉ।
ବସିଗଲି ପୁରା ତରକାରୀ ପାଖରେ।
ଭାତ ଯେ ନାହିଁ ଯେ।
ଚିଙ୍ଗୁଡ଼ି ଚିଙ୍ଗୁଡ଼ି, ଏଇଟା ହଉଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ତରକାରୀ।
ରାନୀ ମା କହୁଛି ମାନେ ମାଛ ବାଲା ମତେ ଠକିଦେଲା। ମାଛ ବାଲା କୁଆଡ଼େ ତାକୁ କହିଥିଲା ଗୋଟେ ମାତ୍ର କଣ୍ଟା, ଦେଖିଲା ବେଳକୁ
ଦେଖିଲା ବେଳକୁ ଏଇ ଏତିକି କଣ୍ଟା, ଏଇ ଦେଖିଲୁ ନା କେତେ କଣ୍ଟା ଅଛି। ଏଇ କହୁଛି, ପଚାରିଥିଲି କଣ୍ଟା ଅଛି ନା ତା ଦେହରେ? ନାଇଁ, ଗୋଟେ ହିଁ ଅଛି କହିଲା।
ନା।
ଦେଖିଲା ବେଳେ
ଭାବିଲେ ଗୋଟେ ମାତ୍ର କଣ୍ଟା।
ଦେଖିଲା ବେଳେ ମେଞ୍ଚେ କଣ୍ଟା ଅଛି।
ଏ ଘଣ୍ଟା ଘଣ୍ଟି ଚାଲିଛି, ମାଉସୀ ଭାତ ବାଢ଼ି ଦଉଛନ୍ତି।
ମୁଁ ଖାଉଛି ଏପଟେ।
ହୁଁ। କେମିତି ଲାଗୁଛି?
ନାଲି ନାଲି ଝୋଳ, ନାଲି ନାଲି ଝୋଳ।
କେମିତି ଲାଗୁଛି?
ଭଲ ଲାଗୁଛି ବୋଲି ତ ଖାଉଛି।
ନଣ୍ଡେ
ଆଉ ମାଛ ତରକାରୀ?
ମାଛ
ହୁଁ।
ହୋ ବା ମିଡୋ ᱜᱮ ᱱᱤᱭᱟᱹ ᱫᱚ ᱤᱭᱟᱹ ᱜᱮᱭᱟ ᱫᱚ ᱨᱟᱥᱮ ᱜᱮᱭᱟ ᱤᱭᱟᱹ ᱞᱮ।
ଗରମ ହେଇଛି।
ଲାଗୁଛି ଆଉ।
ଗରମ। ଆଉ ହେଇ ତିନିଟା ତରକାରୀ ଆଜି, ତିନିଟା ଆଇଟମ୍।
ରାନୀ କହିଥିଲା ବୋଲି ରାନୀର ଗୋଟେ, ବାପୁର ଗୋଟେ, ମାଉସୀଙ୍କର ଗୋଟେ।
ହୁଁ ହୁଁ। ଏଇଟା ଖାନା କେମିତି ଲାଗୁଛି?
ଗରମ ହେଇଛି।
ଗରମ। ଗରମ ହେଇଛି ବା।
ଗରମ ହେଇଛି, ଗରମ।
ବିଲୁଆ ପକଉଛି।
ବିଲୁଆ।
ଖାଇବାକୁ ବୋଧେ ଖୋଜୁଛି ଆଉ ଭୋକ ଲାଗୁଛି।
ଏଇ ଚୁପଚାପ ହେଇଗଲା ଏବେ।
ଏଇ ଦେଖିଲୁ।
ବିଲୁଆ ହଉ କି ଶିଆଳ।
ବିଲୁଆ ନୁହେଁ, ଶିଆଳ।
ହେଇ ହେଇ।
ସିଆଡ଼େ କୋଉଟା ଲୋ, ବିଲୁଆ କୋଉଟା?
ଶିଆଳ ଅଲଗା, ବିଲୁଆ ଅଲଗା।
ବାପା, ଲଙ୍କା କେ ରାଗ ଲାଗୁନି? ମିଠା ଲାଗୁଛି।
ମିଠା ଲାଗୁଛି।
ଲଙ୍କା ମିଠା ଲାଗୁଛି। ତୁ ଗୋଟେ ଲଙ୍କା ଖାଇବୁ? ମିଠା ଲାଗୁଛି।